ଆପଣମାନେ କିଛି ଦିନ ତଳେ ଭଉଣୀ ସୌମ୍ୟାଶ୍ରୀର ଆତ୍ମାହୁତିକୁ ନେଇକି ଦେଖିବେ, ଓଡ଼ିଶା କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ 2 ଦିନ ଧରିକି ଓଡ଼ିଶା ବନ୍ଦ କରିଥିଲେ। ଯେଉଁ ମହିଳା ସୁରକ୍ଷାର ପ୍ରଶ୍ନକୁ ଭାରତୀୟ ଜନତା ପାର୍ଟିର ସରକାରଙ୍କ ଉପରେ ପ୍ରଶ୍ନବାଚୀ ଉଠେଇଥିଲେ, ସେଇ ମହିଳା ସୁରକ୍ଷାକୁ ଆଜି ସେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। କିନ୍ତୁ ଆଜି କ'ଣ ହେଲା ଯେ ତାଙ୍କର ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ଆଜି କୋଲ୍ଡଡ୍ରିଙ୍କସରେ ନିଶା ଦ୍ରବ୍ୟ ଦେଇକି ଗୋଟେ ଝିଅକୁ ଧର୍ଷଣ କରୁଛନ୍ତି ଏବଂ ତାର ଅଭିଯୋଗରେ ସେ ଆଜି ଆରେଷ୍ଟ ହେଇ ଜେଲରେ ଅଛନ୍ତି। କଂଗ୍ରେସର ଆଜିର ଦିନରେ ଆଉ କୌଣସି ନୈତିକ ଅଧିକାର ନାହିଁ ମହିଳା ସୁରକ୍ଷା ଉପରେ ପ୍ରଶ୍ନବାଚୀ କରିବା ପାଇଁ। କଂଗ୍ରେସ, ଯେଉଁ କଂଗ୍ରେସ ବିଗତ ଦିନରେ ସୌମ୍ୟାଶ୍ରୀର ଘଟଣାକୁ ନେଇକି ସମସ୍ତେ ଆମେ ଦୁଃଖିତ, ମର୍ମାହତ। ଆମର ବି ସେ ଜଣେ ଭଉଣୀ ଥିଲା, ସେ ଆତ୍ମଦାହ ଆମ ସମସ୍ତଙ୍କୁ ବାଧିଛି, ସରକାରକୁ ବାଧିଛି। କିନ୍ତୁ ଏ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବ ଏବଂ ସୌମ୍ୟାଶ୍ରୀର ଆତ୍ମାହୁତିରେ ଯଦି ବି କିଏ ବି ସମ୍ପୃକ୍ତ ଥିବେ, ସେ ସମସ୍ତଙ୍କୁ ଖୋଜି ବାହାର କରିବ ଏବଂ ଦଣ୍ଡିତ କରିବ। କିନ୍ତୁ ଏ କଂଗ୍ରେସ କ'ଣ କରୁଥିଲା? କଂଗ୍ରେସ ସେଇ ସୌମ୍ୟାଶ୍ରୀ ଘଟଣାରେ ଦେଖିଥିବେ, ବିଗତ ଦିନରେ କଂଗ୍ରେସର ଯୁବ ନେତାମାନେ ସେଇ ସୌମ୍ୟାଶ୍ରୀଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରେରିତ କରୁଥିଲେ, କମେଣ୍ଟ ମାରୁଥିଲେ, କଲେଜ ଭିତରେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ପୋଷ୍ଟ ଲେଖୁଥିଲେ, ଯାହାଦ୍ୱାରା ସୌମ୍ୟାଶ୍ରୀ ଡିପ୍ରେସନକୁ ଯିବେ। ଠିକ୍ ସେମିତି ତାଙ୍କର ଜଣେ ଛାତ୍ର କଂଗ୍ରେସର ସଭାପତି, ଭାବନ୍ତୁ, ଗୋଟେ ରାଜ୍ୟରେ ଯଦି ଗୋଟେ କଂଗ୍ରେସ ଛାତ୍ରମାନଙ୍କୁ ନେତୃତ୍ୱ ଦେଉଥିବା ଗୋଟେ ଯେକୌଣସି ଦଳ ବି ହେଉ, ତାର ସଭାପତି ଯଦି ଏଇଭଳିଆ ଏକ ଜଘନ୍ୟ କାଣ୍ଡରେ ସାମିଲ ହୁଏ, ଜଣେ ଧର୍ଷଣ କରେ, ତାହେଲେ ସେ କିଭଳିଆ ଦିଗ୍ଦର୍ଶନ ଦେବ ସେ ଦଳର ଛାତ୍ର ନେତାମାନଙ୍କୁ ବା ଛାତ୍ର ସମାଜକୁ? ତେଣୁ ଆକୁ ଆମେ ଘୋର ବିରୋଧ କରୁଛୁ, ତୀବ୍ର ସମାଲୋଚନା କରୁଛୁ। କଂଗ୍ରେସର ଏହା ଉପରେ କୌଣସି ନୈତିକ ଅଧିକାର ନାହିଁ ମହିଳା ସୁରକ୍ଷା ଉପରେ ଆଉ ପ୍ରଶ୍ନବାଚୀ ଉଠାଇବା ପାଇଁ। ଯେଉଁ ଭକ୍ତ ଦାସ କିଛି ଦିନ ତଳେ ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର, ଶିକ୍ଷାମନ୍ତ୍ରୀଙ୍କର, ସାଂସଦଙ୍କର, ବିଧାୟକଙ୍କର ଇସ୍ତଫା ଦାବି କରୁଥିଲେ, ବଡ଼ ବଡ଼ ନୈତିକ ମୂଲ୍ୟବୋଧର କଥା କହୁଥିଲେ, ସେ ଆଜି ଚୁପ୍ କାହିଁକି? ସେ ରାଜ୍ୟ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେବେ କି? ରାହୁଲ ଗାନ୍ଧୀ, ଯିଏ ଲୋକସଭାର ବିରୋଧୀ ଦଳ ନେତା, କଥା କଥାରେ ଟ୍ୱିଟ୍ କରୁଥିଲେ, ତୁମ୍ବି ତୋଫାନ କରୁଥିଲେ ମହିଳା ସୁରକ୍ଷାକୁ ନେଇକି, ସେ ଆଜି ଇସ୍ତଫା ଦେବେ?